ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଗତ ସପ୍ତାହରେ ଆମେ ପ୍ରସାରଣ କରିଥିଲୁ କି ଆଦିବାସୀଙ୍କର ବିକାଶ କହୁଥିବା କଥା ଏବଂ ଆଦିବାସୀଙ୍କ ପାଇଁ କଥା କହୁଥିବା ନବୀନ ପଟ୍ଟନାୟକ ସରକାର କିଭଳି ବାସ୍ତବରେ ଆଦିବାସୀମାନଙ୍କୁ ନିରାଶ କରିଛନ୍ତି। ଏଭଳି ଖବର ଆମେ ପ୍ରସାରଣ କରୁଛୁ ଏଭଳି ଏକ ଉଦାହରଣକୁ ନେଇ କି ବିଗତ 2 ବର୍ଷ ହେଲା ଯେଉଁ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ପାରା 5ରେ ରାଜ୍ୟପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ସେଡ୍ୟୁଲ ଏରିଆରେ ଆଦିବାସୀମାନଙ୍କର ବା ସେଡ୍ୟୁଲ ଏରିଆର ସୁପ୍ରଶାସନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାର ପ୍ରଶାସନକୁ ଦେଖିବା ଏବଂ ତାର ସମସ୍ତ ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନ ଚାଲିଛି, ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ତାକୁ ଅନୁଶୀଳନ କରିବା। କିନ୍ତୁ ଏକ ଟ୍ରାଇବାଲ ସେଲ୍ ଗଠନ କରିବା ପାଇଁ ରାଜଭବନରୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦିଆଯାଉଛି, କିନ୍ତୁ ରାଜ୍ୟ ସରକାର ରାଜ୍ୟପାଳଙ୍କୁ ବା ରାଜଭବନକୁ ଏଥିରେ ସହଯୋଗ କରୁନାହାନ୍ତି। ଏ ଥିଲା ନବୀନ ପଟ୍ଟନାୟକଙ୍କ ସରକାର କିଭଳି ଭାବରେ ବାସ୍ତବରେ ଆଦିବାସୀମାନଙ୍କୁ ନିରାଶ କରୁଛନ୍ତି ବା ଠକୁଛନ୍ତି। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଦୁର୍ଭାଗ୍ୟର କଥା, ରାଜ୍ୟପାଳ ଚନ୍ଦ୍ରକାନ୍ତ ମୁରଲୀଧର ଭଣ୍ଡାରେ ମଧ୍ୟ ଆଦିବାସୀମାନଙ୍କୁ ନିରାଶ କରୁଛନ୍ତି। ଏଭଳି ଏକ ଖବର ଆମେ ପ୍ରସାର କରୁଛୁ। ଏହାକୁ ନେଇ ଆଜିର ଆମର ଆଲୋଚନା ଯେ ପଞ୍ଚମ ଅନୁଚ୍ଛେଦରେ ଯେଭଳି ଭାବରେ ସେଡ୍ୟୁଲ ଏରିଆରେ ରାଜ୍ୟପାଳଙ୍କୁ ବିଶେଷ କ୍ଷମତା ଦିଆଯାଇଛି, ସେଥିରେ ଏକଥା ମଧ୍ୟ କୁହାଯାଇଛି କି ରାଜ୍ୟପାଳ ବାର୍ଷିକ ସେଡ୍ୟୁଲ ଏରିଆର ରିପୋର୍ଟ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ଏବଂ ସମ୍ପୃକ୍ତ ନିୟମ ରାଜ୍ୟପାଳଙ୍କର ନିଜସ୍ୱ ହୋଇଥିବ ଏବଂ ସ୍ୱତନ୍ତ୍ର ହୋଇଥିବ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟପାଳ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ବାର୍ଷିକ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଉନାହାନ୍ତି। ଏପରିକି ରାଷ୍ଟ୍ରପତି ଭବନ ଠାରୁ ମଧ୍ୟ ଏ ବାବଦରେ ଆସୁଛି ଜବାବ, ଆସୁଛି ଚିଠି, ଆସୁଛି ଅନୁରୋଧ ଆସୁଛି, ତାକୁ ମଧ୍ୟ ଭଣ୍ଡାରେଙ୍କର ଅଫିସ ମଧ୍ୟ ଏ ବାବଦରେ ତାକୁ କାର୍ଯ୍ୟକାରୀ କରୁନାହିଁ। କେବଳ ସେତିକି ନୁହଁ, ହୋମ ମିନିଷ୍ଟ୍ରି ବା ପି ଚିଦାମ୍ବରମ ଯେତେବେଳେ ୟା ପୂର୍ବରୁ ହୋମ ମିନିଷ୍ଟର ଥିଲେ, ସେ ମଧ୍ୟ ଏ ବାବଦରେ ବାରମ୍ବାର ରାଜ୍ୟପାଳଙ୍କୁ ଏ ବାବଦରେ ଚିଠି ଲେଖୁଛନ୍ତି, ତାକୁ ମଧ୍ୟ ରାଜ୍ୟପାଳ ଶୁଣୁନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କେବଳ ନବୀନ ପଟ୍ଟନାୟକ ନୁହନ୍ତି, ରାଜ୍ୟପାଳ ମଧ୍ୟ ରାଜ୍ୟର ଆଦିବାସୀମାନଙ୍କୁ ନିରାଶ କରିଛନ୍ତି। ଏହାକୁ ନେଇ ଆଜିର ନ୍ୟୁଜ୍ ଆୱାର ଆଲୋଚନା ପ୍ରସଙ୍ଗ ହେଉଛି, କେବଳ ନବୀନ ପଟ୍ଟନାୟକ ନୁହନ୍ତି, ରାଜ୍ୟପାଳ ବି ନିରାଶ କଲେ ଆଦିବାସୀଙ୍କୁ। ଆଲୋଚନା ରହୁଛନ୍ତି ଜର୍ଜ ତିର୍କୀ, ସ୍ୱାଧୀନ ବିଧାୟକ, ରାଉରକେଲା ରହୁଛନ୍ତି, ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ସୁକେଶୀ ଓରାମ, ପୂର୍ବତନ ଅଧ୍ୟକ୍ଷ ଟ୍ରାଇଫେଡ୍, ହମିଦ ହୁସେନ, ବିଜେଡି ନେତା, ସମ୍ବଲପୁର ଷ୍ଟୁଡିଓ ରହୁଛନ୍ତି, ପ୍ରଫୁଲ୍ଲ ସାମନ୍ତରା, ଆବାହକ ଲୋକଶକ୍ତି ଅଭିଯାନ ଏବଂ ବିଶ୍ୱଜିତ ମହାନ୍ତି, ସଦସ୍ୟ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ। ଏବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ଆଦିବାସୀଙ୍କୁ ନ୍ୟାୟ ଦେବାରେ କେବଳ ନବୀନ ନୁହନ୍ତି, ପ୍ରଶାସନିକ ମୁଖ୍ୟ ରାଜ୍ୟପାଳ ଚନ୍ଦ୍ରକାନ୍ତ ମୁରଲୀଧର ଭଣ୍ଡାରେ ମଧ୍ୟ ବିଫଳ ହୋଇଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ସମ୍ବିଧାନରେ ରାଜ୍ୟପାଳଙ୍କୁ ଦିଆଯାଇଥିବା ବିଶେଷ କ୍ଷମତା ଏବଂ ଦାୟିତ୍ୱକୁ ମଧ୍ୟ ଠିକ୍ ଭାବରେ ନିର୍ବାହ କରିନାହାନ୍ତି ରାଜ୍ୟପାଳ ଭଣ୍ଡାରେ। ଭଣ୍ଡାରେଙ୍କ ବିରୋଧରେ ଏଭଳି ଏକାଧିକ ଅଭିଯୋଗ ଆଣିଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏବଂ ଦେଶର ଗୃହମନ୍ତ୍ରୀ। କନକ ଟିଭିର ହସ୍ତଗତ ଦସ୍ତାବିଜ ପ୍ରମାଣ କରୁଛି ଯେ ରାଜ୍ୟପାଳ ଭଣ୍ଡାରେ ବିଗତ 5 ବର୍ଷ ମଧ୍ୟରେ ସିଡ୍ୟୁଲ ଅଞ୍ଚଳର ଆଦିବାସୀ ବିକାଶକୁ କିଭଳି ଅଣଦେଖା କରିଛନ୍ତି। କନକ TV exclusive.
ଇଏ ହେଉଛି ରାଷ୍ଟ୍ରପତି ଭବନରେ ଆୟୋଜିତ ରାଜ୍ୟପାଳ ସମ୍ମିଳନୀର ରିପୋର୍ଟ ଏବଂ ଏଜେଣ୍ଡା। ଏଥିରେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁଯାୟୀ ସିଡ୍ୟୁଲ ଏରିଆ ଏବଂ ଆଦିବାସୀ ଅଞ୍ଚଳର ପ୍ରଶାସନରେ ରାଜ୍ୟପାଳଙ୍କର ଭୂମିକା ଏବଂ କ୍ଷମତା ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ରାଜ୍ୟପାଳ ସିଡ୍ୟୁଲ ଅଞ୍ଚଳରେ ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ତଦାରଖ କରି ଏକ ସ୍ୱତନ୍ତ୍ର ବାର୍ଷିକ ରିପୋର୍ଟ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ ଏବଂ ଏହି ରିପୋର୍ଟର ତଥ୍ୟ ମୁଖ୍ୟତଃ ରାଜ୍ୟପାଳଙ୍କ ଦ୍ୱାରା ଅନୁଶୀଳନ ହେବା ସହ ବିସ୍ତୃତ ସମୀକ୍ଷା ହୋଇଥିବା ନିହାତି ଆବଶ୍ୟକ। ଏଥିପାଇଁ ରାଜ୍ୟପାଳ ମନ୍ତ୍ରୀ ପରିଷଦ ବା ସମ୍ପୃକ୍ତ ବିଭାଗର ସାହାଯ୍ୟ ସହଯୋଗ ଏବଂ ପରାମର୍ଶ ନେବା ପାଇଁ ବାଧ୍ୟ ନୁହନ୍ତି। ଏବେ ଦେଖନ୍ତୁ, ବିଗତ 5 ବର୍ଷ ମଧ୍ୟରେ କିଭଳି ଭାବରେ ଏହି ସାମ୍ବିଧାନିକ ଗୁରୁଦାୟିତ୍ୱକୁ ଖାମଖିଆଲି ଭାବରେ ନିର୍ବାହ କରିଛନ୍ତି ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ। ଇଏ ହେଉଛି ରାଷ୍ଟ୍ରପତିଙ୍କ ସଚିବ କ୍ରିଷ୍ଟି ଫର୍ଣ୍ଣାଣ୍ଡିଜ ରାଜ୍ୟପାଳଙ୍କ ସଚିବଙ୍କୁ ଲେଖିଥିବା ଚିଠି। ଏଥିରେ ଫର୍ଣ୍ଣାଣ୍ଡିଜ ଲେଖୁଛନ୍ତି ଯେ 2007ରୁ 2010 ପର୍ଯ୍ୟନ୍ତ ରାଜ୍ୟପାଳ ସିଡ୍ୟୁଲ ଏରିଆ ପ୍ରଶାସନର ରିପୋର୍ଟ ପ୍ରଦାନ କରୁନାହାନ୍ତି, ଯାହାକି ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଆଦିବାସୀ ବିକାଶ କ୍ଷେତ୍ରରେ ବାଧକ। ଏତିକିରେ ସରିଲା ନାହିଁ ଭଣ୍ଡାରେଙ୍କ ଖାମଖିଆଲି କାର୍ଯ୍ୟର ଅଭିଯୋଗ। ଏ ଚିଠି ହେଉଛି ଗୃହ ମନ୍ତ୍ରାଳୟର। ଏହାକୁ ଲେଖୁଛନ୍ତି ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ ଏବଂ ଅତି କଡ଼ା ଶବ୍ଦରେ ଜାହିର କରୁଛନ୍ତି ଅସନ୍ତୋଷ। ଚିଦାମ୍ବରମ ତାଙ୍କ ଚିଠିରେ ଭଣ୍ଡାରେଙ୍କୁ ପରାମର୍ଶ ଦେଉଛନ୍ତି ଯେ ସିଡ୍ୟୁଲ ଏରିଆର ପ୍ରଶାସନକୁ ତଦାରଖ କରିବା ଏବଂ ଏ ସମ୍ପର୍କିତ ରିପୋର୍ଟ ଦେବା ପାଇଁ ରାଜ୍ୟପାଳଙ୍କୁ ଦିଆଯାଇଛି ବିଶେଷ କ୍ଷମତା ଏବଂ ଏଥିପାଇଁ ରାଜ୍ୟପାଳ ମନ୍ତ୍ରୀ ପରିଷଦର ସହାୟତା ଓ ପରାମର୍ଶ ଅନୁଯାୟୀ କାମ କରିବା ପାଇଁ ବାଧ୍ୟ ନୁହନ୍ତି। ଏବେ ଦେଖନ୍ତୁ, ରାଷ୍ଟ୍ରପତି ଭବନ ଏବଂ କେନ୍ଦ୍ରରୁ ବାରମ୍ବାର ତାଗିଦ ଆସିବା ପରେ କିଭଳି ଉପର ଟାଉରିଆ ଭାବେ ରିପୋର୍ଟ ଦେଇ ନିଜ ଦାୟିତ୍ୱ ତୁଲାଇଛନ୍ତି ଭଣ୍ଡାରେ। ଇଏ ହେଉଛି ରାଜ୍ୟପାଳ ଦେଇଥିବା ରିପୋର୍ଟର ନକଲ। ହେଲେ ଏଥିରେ ଥିବା ତଥ୍ୟ ରାଜ୍ୟପାଳଙ୍କର ନିଜସ୍ୱ ଅନୁଶୀଳନ ନୁହେଁ ଏବଂ ଏହି ରିପୋର୍ଟର ବିଷୟବସ୍ତୁ ରାଜ୍ୟପାଳଙ୍କ ଦ୍ୱାରା ସମୀକ୍ଷା ମଧ୍ୟ କରାଯାଇ ନାହିଁ। ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଦ୍ୱାରା ପ୍ରସ୍ତୁତ ରିପୋର୍ଟ। ବାସ୍, ସହଜ ଉପାୟ ଆପଣାଇଛନ୍ତି ରାଜ୍ୟପାଳ ମହୋଦୟ। ଆଉ କଷ୍ଟ କରି ସମୀକ୍ଷା ଏବଂ ତଦାରଖ କରିବାକୁ ଚାହିଁନାହାନ୍ତି ଏବଂ ସ୍ୱତନ୍ତ୍ର ରିପୋର୍ଟ ଲେଖିବାକୁ କଷ୍ଟ ମଧ୍ୟ କରିବାକୁ ପଡ଼ିନାହିଁ। ବିଭାଗର ରିପୋର୍ଟକୁ ସିଧାସଳଖ ନକଲ କରି ପଠାଇଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ। କିନ୍ତୁ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଠିକ୍ ଏହାର ଓଲଟା କହୁଛି। ସମ୍ବିଧାନ ଅନୁସାରେ ରାଜ୍ୟପାଳ ସରକାରଙ୍କ ପୋଷା ଶୁଆ ନ ହୋଇ ନିଜେ ସ୍ଥିତିର ଅନୁଧ୍ୟାନ କରି ଠିକ୍ ଏବଂ ସ୍ୱତନ୍ତ୍ର ରିପୋର୍ଟ ଦେବେ। ଭଣ୍ଡାରେଙ୍କ ବିପରୀତ କାର୍ଯ୍ୟରୁ ସ୍ପଷ୍ଟ ଯେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ କେତେ ଗୁରୁତ୍ୱପୂର୍ଣ୍ଣ। Bureau report, Kanak TV.
Schedule area ବାର୍ଷିକ ରିପୋର୍ଟ ପ୍ରସ୍ତୁତି ଏବଂ ପ୍ରଦାନରେ ରାଜ୍ୟପାଳଙ୍କ ଖାମଖିଆଲି କାର୍ଯ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଭିନ୍ନ ଆଦିବାସୀ ନେତା ତଥା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆର ସଦସ୍ୟ।
ଗଭର୍ଣ୍ଣର ନିଜେ ଯେହେତୁ ଆମର ଫିଫ୍ଥ ସିକ୍ସ ସେଡ୍ୟୁଲ ଏରିଆରେ ଯେତେ ବି ଆମର ଅନୁସୂଚିତ ଜନଜାତି ଅଛନ୍ତି, ତାଙ୍କର ଯାହା ଯାହା ଉନ୍ନତିମୂଳକ କାମ ହେଉଛି ତାକୁ ଯଦି ସେ ରିଭ୍ୟୁ କରନ୍ତେ ଆଉ ତାଙ୍କର ନିଜସ୍ୱ ଟିପ୍ପଣୀ ସେ ଦିଅନ୍ତେ ଆଉ ଦେଇକି ସରକାରଙ୍କୁ ମଧ୍ୟ ସେ ଯଦି ଠିକ କାମ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଭଲ କାମ ହେଇପାରନ୍ତା।
ରାଜ୍ୟପାଳ ବି ତାଙ୍କର କର୍ତ୍ତବ୍ୟ ବିଫଳ, ତାଙ୍କର ବି ନିଜର ମତାମତ ଦେବା କଥା ରାଜ୍ୟପାଳ, କିନ୍ତୁ ତାଙ୍କ ନିଜର ମତାମତ ନାଇଁ ଦେଇକି ଯାହା ସରକାର ଦଉଛନ୍ ସେଟାକେ ସେ ପଠେଇ ଦଉଛନ୍ ଡାଇରେକ୍ଟଲି।
ଓଡ଼ିଶା ଗୋଟେ ଟ୍ରାଇବାଲ ଏରିଆ ଏବଂ 23% ଲୋକ ଏଠି ଆମର ଟ୍ରାଇବାଲ ଅଛନ୍ତି ଏବଂ ବହୁତ ସେମାନେ ଅଣ୍ଡର ଡେଭଲପଡ, ଗରିବ ଏବଂ ତାଙ୍କର ଡେଲି ତାଙ୍କ ବିରୁଦ୍ଧରେ ସବୁବେଳେ ଅତ୍ୟାଚାର ଚାଲିଛି, ଅନ୍ୟାୟ ଚାଲିଛି। ବହୁତ ବଡ଼ ବଡ଼ କମ୍ପାନୀକୁ ସରକାର ଆଣି ବସାଉଛନ୍ତି ତାଙ୍କ ଟ୍ରାଇବାଲ ଏରିଆରେ ଏବଂ ତାଙ୍କ ଜମିକୁ ତାଙ୍କୁ ଛଡ଼ା ହେଇକି ସେ କମ୍ପାନୀ ଦିଆଯାଉଛି। ଏଇ ସବୁ ବିଷୟ ଗଭର୍ଣ୍ଣର ଅନୁଧ୍ୟାନ କରିବା କଥା। ଗଭର୍ଣ୍ଣର ଟ୍ରାଇବାଲଙ୍କୁ ଆମନ୍ତ୍ରିତ କରିବା କଥା ଯେ ତାଙ୍କର କଣ କଣ ସମସ୍ୟା ଅଛି, ସେମାନେ ଗଭର୍ଣ୍ଣରଙ୍କୁ ଜଣାନ୍ତୁ ଏବଂ ଗଭର୍ଣ୍ଣର ତାକୁ ସମରାଇଜ କରିକି ରିପୋର୍ଟ ପଠାଇବା କଥା କେନ୍ଦ୍ରକୁ। ଏପର୍ଯ୍ୟନ୍ତ ସେଟା କରିନାହାନ୍ତି।
ମୁଁ ଏଠି ଯାହା ଜାଣିଛି, ସରକାର ଯାହା ରିପୋର୍ଟ ଦେଉଛନ୍ତି ଗଭର୍ଣ୍ଣରକୁ, ଗଭର୍ଣ୍ଣର ସେଇଟାକୁ ସିଧାସଳଖ ସେଇ ପ୍ରକାରରେ ବିନା ତର୍ଜମାରେ, ବିନା ଏନାଲିସିସ୍ ବା ବିନା ରିଭ୍ୟୁରେ ରାଷ୍ଟ୍ରପତିଙ୍କୁ ପଠାଉଛନ୍ତି, ଯେଉଁଟା ଦୁର୍ଭାଗ୍ୟଜନକ କଥା। ସରକାର ତ କିଛି କରୁନାହାନ୍ତି। ନବୀନ ପଟ୍ଟନାୟକ ସରକାର ତ ଟ୍ରାଇବାଲ ଆଡଭାଇଜରୀ କମିଟି ଡାକୁନାହାନ୍ତି। ସରକାର ତ କରୁନାହାନ୍ତି, କିନ୍ତୁ ଗଭର୍ଣ୍ଣର ମଧ୍ୟ କିଛି କରୁନାହାନ୍ତି। ଏଇଟା ଦୁର୍ଭାଗ୍ୟର କଥା।
ରିପୋର୍ଟ ସ୍ପଷ୍ଟ କରୁଛି କିଭଳି ଭାବରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ରାଜ୍ୟର ଆଦିବାସୀମାନଙ୍କୁ ନିରାଶ କରିଛନ୍ତି, ଠକିଛନ୍ତି। ଇଏ ହେଉଛି ପି ଚିଦାମ୍ବରମ ବା ଗୃହ ମନ୍ତ୍ରାଳୟ ଚିଠି ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ। ଏଥିରେ ସ୍ପଷ୍ଟ ଭାବେ ଲେଖୁଛନ୍ତି, "Under para 3 of the fifth schedule, the governor has to annually make a report regarding the administration of the scheduled areas in that state. This report is his personal assessment of the administration of the scheduled areas in that state." ତାପରେ ଲେଖୁଛନ୍ତି, "The governor is not bound by the aid and advice of the Council of Ministers of the state." ଏ ସ୍ପଷ୍ଟ କରୁଛି ଯେ ଗଭର୍ଣ୍ଣର ସ୍ୱତନ୍ତ୍ର ଭାବେ ନିଜେ ଅନୁଶୀଳନ କରି ଏବଂ ଯେଉଁ ତାଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଯେ ସେଡ୍ୟୁଲ ଏରିଆରେ ଆଡମିନିଷ୍ଟ୍ରେସନ ବାବଦରେ, ପ୍ରଶାସନ ବାବଦରେ ସେ ସ୍ୱତନ୍ତ୍ର ରିପୋର୍ଟ ଦେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ରିପୋର୍ଟ ଦେଇଛନ୍ତି ଏକଦମ 60, 50 60 ପୃଷ୍ଠା ଯେଉଁ ରିପୋର୍ଟ, ତାର କପି ମଧ୍ୟ ଆମ ପାଖରେ ଅଛି। ଏ ରିପୋର୍ଟ କହୁଛି ସ୍ପଷ୍ଟ ଭାବରେ ଯେ Tribal Development in Orissa, ST and SC Development Department, Government of ଓଡ଼ିଶାର ଏ ରିପୋର୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ପ୍ରସ୍ତୁତ କରିଛି ଏବଂ ଯାହା ଯାହା ପାୱାର ପଏଣ୍ଟ ଏବଂ ଯାହା ଯାହା ସେମାନେ ପ୍ରସ୍ତୁତ କରିଛନ୍ତି ରିପୋର୍ଟ, ତାକୁ ଏକଦମ ସିଧାସଳଖ କପି ପେଷ୍ଟ ମଧ୍ୟ ନୁହଁ, ସିଧାସଳଖ ତାକୁ ଫରୱାର୍ଡ କରିଦେଇଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଏବଂ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ପ୍ରଥମେ ବର୍ଷ ବର୍ଷ ଧରି ଦଉନାହାନ୍ତି, ଯେତେବେଳେ ତାଗିଦ ଆସୁଛି ସେତେବେଳେ ରାଜ୍ୟପାଳ ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ରିପୋର୍ଟକୁ ସିଧାସଳଖ ଫେରାଇ ପଠାଇ ଦେଉଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ ଏବଂ କିଭଳି ଭାବରେ ସମ୍ବିଧାନର ନିୟମାବଳୀକୁ ଏବଂ ଯାହା ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଇଛି ତାଙ୍କ ଉପରେ, ତାକୁ ମଧ୍ୟ ଅଣଦେଖା କରୁଛନ୍ତି। ଆମ ସହିତ ଅଛନ୍ତି।